ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ କିଛି ଜାଣିବା ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କଟକ ସହରକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। କଥାରେ ଅଛି, କଟକ ସହର ମାନେ 52 ବଜାର 53 ଗଳି। ଆଜି ଆମେ କଟକର ଏମିତି ଗୋଟେ ଜାଗାକୁ ଆସିଛୁ, ଯେଉଁଠିକି ଆପଣମାନେ ଆସିଲେ ଆପଣଙ୍କ ମନକୁ ଶାନ୍ତ ଆଉ ହାଲକା କରିବା ସହିତ ଢେର ସାରା ମସ୍ତି ମଧ୍ୟ କରିପାରିବେ। ଆଉ ଏ ଜାଗାଟିର ନାଁ ହେଉଛି Silver City Boat Club. Silver City Boat କ୍ଲବ୍ଟି ମହାନଦୀ କୂଳ ବାଲିଯାତ୍ରା ପଡ଼ିଆଠାରେ ଓଡ଼ିଶା ଟୁରିଜିମ୍ ତରଫରୁ ତିଆରି କରାଯାଇଛି। ବର୍ତ୍ତମାନ ଆମେ ଏହି ବୋଟ୍ କ୍ଲବ୍ ପାଖରେ ପହଞ୍ଚିଲା ପରେ ନିଜ ଗାଡ଼ିକୁ ରଖିସାରିଲା ପରେ ଦେଖିବାକୁ ପାଇଲୁ, ରବିବାର ବୋଲି ଏଠାରେ କିଛି ଭିଡ଼ ଅଧିକା ଅଛି। ବୋଟ୍ କ୍ଲବ୍କୁ ଏଣ୍ଟ୍ରି କରିବା ପାଇଁ ଆମକୁ କିଛି ସମୟ ଲାଇନ୍ରେ ଅପେକ୍ଷା କରିବାକୁ ପଡ଼ିଲା। ଆଉ କିଛି ସମୟ ପରେ ଆମକୁ ଟିକେଟ୍ ମଧ୍ୟ ମିଳିଗଲା, ଯାହାର ଦାମ ଥିଲା ମାତ୍ର 20 ଟଙ୍କା। ବୋଟ୍ କ୍ଲବ୍କୁ କିପରି ଟୁରିଷ୍ଟମାନେ ଅଧିକରୁ ଅଧିକ ଆସିବେ, ସେଥିପାଇଁ ବୋଟ୍ କ୍ଲବ୍କୁ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। ବୋଟ୍ କ୍ଲବ୍ର ମୁଖ୍ୟ ଆକର୍ଷଣ ହେଉଛି, ଏଠାରେ ମହାନଦୀର ନୀଳ ପାଣିରେ ଆପଣ ସବୁ ପ୍ରକାରର ୱାଟର ସ୍ପୋର୍ଟସ୍ ଆଉ ବୋଟିଂ କରିପାରିବେ। ଆପଣ ଯଦି ଏଠାରେ ବୋଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ଜଣ ପିଛା 236 ଟଙ୍କା ଟିକେଟ୍ କାଟି ଆପଣ ଏଠାରେ ବୋଟିଂ କରିପାରିବେ। ବୋଟ୍ କ୍ଲବ୍ର ଭିତରେ କିଛି ବାଟ ଆସିବା ପରେ ଆପଣମାନେ ଦେଖିବାକୁ ପାଇବେ, ଏଠାରେ OTDC ତରଫରୁ ଗୋଟେ ସୁନ୍ଦର ରେଷ୍ଟୁରାଣ୍ଟ ଆଉ ବାର୍ର ବ୍ୟବସ୍ଥା କରାଯାଇଛି। ରେଷ୍ଟୁରାଣ୍ଟରେ ଆପଣ ଆପଣଙ୍କର ମନପସନ୍ଦର ଖାଦ୍ୟ ଅର୍ଡ଼ର କରି ଖାଇପାରିବେ। ୱାଟର ସ୍ପୋର୍ଟସ୍ ଆଉ ବୋଟିଂ ପାଇଁ ଏଠାରେ ଏକ କାଉଣ୍ଟର କରାଯାଇଛି, ଯେଉଁଠିକି ଆସି ଆପଣ ଟିକେଟ୍ କାଟି ୱାଟର ସ୍ପୋର୍ଟସର ମଜା ନେଇପାରିବେ। ବର୍ତ୍ତମାନ ପାଇଁ ବୋଟ୍ କ୍ଲବ୍ର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ନୂଆ କରି ତିଆରି ହୋଇଥିବା ଗ୍ଲାସ୍ ଡେକ୍। ମହାନଦୀର ପାଣି ଉପରେ ତିଆରି ହୋଇଛି କାଚର ଚଲାପଥ, ଯେଉଁଟାକି ଆପଣଙ୍କୁ ଖୁବ୍ ଭଲ ଲାଗିବ। ବୋଟ୍ କ୍ଲବ୍ରେ ଗୋଟେ ଭଲ ପାର୍କ ରହିବା ସହିତ ଛୋଟ ପିଲାମାନେ କିଭଳି ଭଲରେ ଖେଳାଖେଳି କରିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଯଦି ଗୋଟେ ଭଲ ଜାଗାକୁ ଯିବେ, ତାହେଲେ ଫଟୋ ବା ସେଲ୍ଫି ତ ନିଶ୍ଚୟ ଉଠାଇବେ। ସେଥିପାଇଁ ଏଠାରେ ବହୁତ ଗୁଡ଼ିଏ ସେଲ୍ଫି ପଏଣ୍ଟ ତିଆରି କରାଯାଇଛି। ବୋଟ୍ କ୍ଲବ୍କୁ ଆପଣମାନଙ୍କୁ ଯିବାକୁ ଯେପରି କିଛି ଅସୁବିଧା ନ ହୁଏ, ସେଥିପାଇଁ ବୋଟ୍ କ୍ଲବ୍କୁ ଯିବା ପାଇଁ ନୂଆ ରୋଡ଼ ଆଉ ନୂଆ କରି ଗାଡ଼ି ପାର୍କିଂର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂର ପ୍ରାଇସ୍ ହେଉଛି ବାଇକ୍ର 10 ଟଙ୍କା ଆଉ କାର୍ ରଖିବା ପାଇଁ 20 ଟଙ୍କା ରଖାଯାଇଛି। ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଲାଇଫଷ୍ଟାଇଲରୁ ଯଦି କିଛି ସମୟ ବାହାର କରି ଏଠାକୁ ଆସିବେ, ଦେଖିବେ ଆପଣଙ୍କୁ ଖୁବ୍ ଭଲ ଲାଗିବ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତାହେଲେ ଆଜିର ଭିଡ଼ିଓଟି ଏତିକି। ମୁଁ ରହିଲି, ଜୟ ଜଗନ୍ନାଥ।